Hello everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲା, ତୁମର ବିଜ୍ଞାନ ଏକ୍ଜାମ୍ ସରିଲା। ନେକ୍ସଟ ତୁମର ରହିଛି ଇତିହାସ ଆଉ ଭୂଗୋଳର ଏକ୍ଜାମ୍। ତ ତା ପାଇଁ ଆମେ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ତ ଏହା ପୂର୍ବରୁ ମୁଁ ତୁମକୁ ଭୂଗୋଳର ସେଟ୍ 2ଟା ଅଲରେଡ଼ି ପ୍ରାକ୍ଟିସ୍ କରିସାରିଛି। ତ ଏଇ ଭିଡ଼ିଓରେ ଆମେ ସେଟ୍ 3ଟା ପ୍ରାକ୍ଟିସ୍ କରିବା, ଯାହା ବି କୋଶ୍ଚିନ୍ ଅଛି ତାକୁ ଆଲୋଚନା କରିବା, ଯାହାଦ୍ୱାରା ତୁମମାନଙ୍କର ଏକ୍ଜାମ୍ରେ ଇଜି ହେବ ସବୁ ଗୁଡ଼ାକ କୋଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ। ଓକେ, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ନିଶ୍ଚିତ ଭାବେ ଅନ୍ କରିନେବ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଦେଖ, ଏଠି କ'ଣ ଅଛି। ପ୍ରଥମ କୋଶ୍ଚିନ୍, କେଉଁ ସମ୍ବଳର ବ୍ୟବହାର ଦ୍ୱାରା ତାର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ? କାହାକୁ ଆମେ ବ୍ୟବହାର କଲେ ମଧ୍ୟ ତା ପରିମାଣ କମିଯାଏ ନାହିଁ ବା କମିଯିବା ଭଳି ଜଣା ପଡ଼େନାହିଁ? ତ ଇଏ ହେବ ଅପସନ୍ ଏ, ଅବିରାମ ସମ୍ବଳକୁ। ଆଉ ବାକି ଗୁଡ଼ାକ ସରିଯିବ ନାଇଁ କି? ତ ଅବିରାମ ସମ୍ବଳ ହେବ ଅପସନ୍ ଏ। 2 ନମ୍ବର, କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ସର୍ବତ୍ର ସୁଲଭ କହିଲେ କ'ଣ? ସବୁ ଜାଗାରେ ମିଳୁଥିବ। ତାହେଲେ କେଉଁଟା ସବୁ ଜାଗାରେ ମିଳେ ନାହିଁ? ସିଏ ହେବ ଖଣିଜ ପଦାର୍ଥ, ନାଇଁ କି? ଭୂମି, ଜଳବାୟୁ ଆମକୁ ସବୁଠି ମିଳେ, କିନ୍ତୁ ଖଣିଜ ପଦାର୍ଥ ସବୁ ଜାଗାରେ ଆମେ ପାଇବାନି। ତ ଅପସନ୍ ବି ହେବ ଠିକ୍ ଆନ୍ସର୍। 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକଶିତ ସମ୍ବଳ? ବିକଶିତ ସମ୍ବଳ ଭିତରୁ କେଉଁଟା ହେବ? ଅରଣ୍ୟଟା ହେବ। ଅପସନ୍ ବି ହେବ ବିକଶିତ ସମ୍ବଳ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଆସ 4 ନମ୍ବରକୁ। ଭାରତର ପୂର୍ବତମ ଦ୍ରାଘିମା ରେଖା କେଉଁଟି? ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ଆନ୍ସର୍ ହେବ ପିଲାଏ 97 ଡିଗ୍ରୀ 25 ପୂର୍ବ। ଠିକ୍ ଅଛି, ତ ଇଏ ହେବ option D correct answer. Next question ଆସ, 5 ନମ୍ବରକୁ ଯିବା। ମୃତ୍ତିକା ଗଠନର ମୁଖ୍ୟ ଉପାଦାନଟି କ'ଣ ବୋଲି କହିଲା। 5 ନମ୍ବର କହିଲା, ମୃତ୍ତିକା ଗଠନର ମୁଖ୍ୟ ଉପାଦାନଟି କ'ଣ? ତ ଏହାର ଆନ୍ସର୍ ହେବ ସୂକ୍ଷ୍ମ ଶିଳାରେଣୁ। ଅପସନ୍ ଏ ହେବ ଠିକ୍ ଆନ୍ସର୍, ସୂକ୍ଷ୍ମ ଶିଳାରେଣୁ। 6 ନମ୍ବର, କେଉଁଟି ପାର୍ବତ୍ୟ ମୃତ୍ତିକା ନୁହେଁ? କେଉଁଟା ପାର୍ବତ୍ୟ ମୃତ୍ତିକା ନୁହେଁ? ତ ଇଏ ହେବ ଆନ୍ସର୍ ବି ହେବ, ଲାଲ ଦୋରସାଟା ଗୋଟେ ପାର୍ବତ୍ୟ ମୃତ୍ତିକା ନୁହଁ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ମୃତ୍ତିକାଟି ସାତପୁରା ପର୍ବତର ଶୀର୍ଷରେ ଦେଖାଯାଏ? ସାତପୁରା ପର୍ବତର ଶୀର୍ଷ କହିଲେ ପୁରା ଟପ୍ରେ ଦେଖାଯାଏ। ତ କେଉଁ ମୃତ୍ତିକାଟା ଏଇଟା? ଲାଟରାଇଟ୍ ମୃତ୍ତିକାଟା। ଅପସନ୍ ବି ହେବ ଠିକ୍ ଆନ୍ସର୍, ଲାଟରାଇଟ୍। ନେକ୍ସଟ 8 ନମ୍ବର, କେଉଁ ଅରଣ୍ୟ ଆଶ୍ରୟ ବଳୟ ପରି କାର୍ଯ୍ୟ କରିଥାଏ? ଆଶ୍ରୟ ବଳୟ ଭଳିଆ କେଉଁ ଅରଣ୍ୟଟା କାର୍ଯ୍ୟ କରେ ନା ଜୁଆରିଆ ଅରଣ୍ୟଟା। ଅପସନ୍ ସି ହେବ ଠିକ୍ ଆନ୍ସର୍, ଜୁଆରିଆ ଅରଣ୍ୟ। 9 ନମ୍ବର, କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ? ତ ଏହାର ଆନ୍ସର୍ ହେବ ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ ବୋଲି କୁହାଯାଏ। ଅପସନ୍ ଏ ହେବ ଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ପୃଥିବୀରେ କେତୋଟି ବିଶାଳ ଜୈବ ବିବିଧତାପୂର୍ଣ୍ଣ ଦେଶ ଅଛି? ବିଶାଳ ଜୈବ ବିବିଧତାପୂର୍ଣ୍ଣ ଦେଶ ଟୋଟାଲ 12ଟି ଅଛି। ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର୍। 11 ନମ୍ବର, ଗିର୍ ଅରଣ୍ୟରେ କେଉଁ ପ୍ରଜାତିର ବନ୍ୟପ୍ରାଣୀ ବାସ କରନ୍ତି? ଗିର୍ ଅରଣ୍ୟରେ ସିଂହ ବାସ କରନ୍ତି। ଠିକ୍ ଅଛି, ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ସିଂହ ବାସ କରନ୍ତି। ତାପରେ ଆସ 12 ନମ୍ବରକୁ। ବିଖ୍ୟାତ ଭୋପାଳ ହ୍ରଦ କେବେ ଖୋଳା ହୋଇଥିଲା? ଭୋପାଳ ହ୍ରଦଟା କେବେ ଖୋଳା ହୋଇଥିଲା? ତ ଅପସନ୍ ଏ ହେବ ଏକାଦଶ ଶତାବ୍ଦୀରେ, ନାଇଁ କି? ତ ଅପସନ୍ ଏ ହେବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, କୃଷ୍ଣ ନଦୀରେ କେଉଁ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଛି? ତ କୃଷ୍ଣ ନଦୀରେ ଆମର କ'ଣ ନାଗାର୍ଜୁନ ସାଗର ଯୋଜନାଟା କାର୍ଯ୍ୟକାରୀ ହେଉଛି। ଅପସନ୍ ବି ହେବ ଠିକ୍ ଆନ୍ସର୍, କୃଷ୍ଣ ନଦୀ ନାଗାର୍ଜୁନ ସାଗର ଯୋଜନା। 14 ନମ୍ବର, କେଉଁଟି ଲୌହ ମିଶ୍ରିତ ଖଣିଜ ନୁହେଁ? ଲୌହ ମିଶ୍ରିତ ଖଣିଜ କେଉଁଟା ନାହିଁ? ତା ଭିତରୁ ସୀସାଟା ହେଉଛି ଲୌହ ମିଶ୍ରିତ ଖଣିଜ ନୁହଁ। ଠିକ୍ ଅଛି, ଆଉ ସବୁଗୁଡ଼ାକରେ ଲୌହ ଅଛି, କିନ୍ତୁ ସୀସାରେ ନାହିଁ। ନେକ୍ସଟ 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଆଉ ତିନିଟା ଠାରୁ ଅଲଗା କେଉଁଟା ହେବ? ଦେଖ, ଟିଣଟା ହେବ କ'ଣ ଅନ୍ୟ ତିନୋଟି ଠାରୁ ଅଲଗା, ଲୌହ ମିଶା ଅଛି, ନାଇଁ କି? ନେକ୍ସଟ 16 ନମ୍ବର, ବିକାଶୋନ୍ମୁଖୀ ଦେଶଗୁଡ଼ିକ ପାଇଁ କେଉଁଟି ଏକ ମୁଖ୍ୟ ସମସ୍ୟା ଭାବେ ଦେଖାଯାଉଛି? ବିକାଶୋନ୍ମୁଖୀ ଦେଶ ପାଇଁ କେଉଁଟା ଗୋଟେ ମୁଖ୍ୟ ସମସ୍ୟା ଭାବରେ ଦେଖାଯାଉଛି ବୋଲି କହିଛି, କୋଶ୍ଚିନ୍ କହିଛି। ତ ଏଇଟା ହେବ ଟୋଟାଲ ଜନସଂଖ୍ୟା ବୃଦ୍ଧି, ନାଇଁ କି? ଯେଉଁଟା ଆମ ଭାରତ ବର୍ତ୍ତମାନ ସେ ଇଏରେ ପଡ଼ିଛି, ନାଇଁ କି? ଅପସନ୍ ଡି ହେବ ଠିକ୍ ଆନ୍ସର୍। 17 ନମ୍ବର, ମୁଣ୍ଡ ପିଛା ଆୟ ନିରୂପଣ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ମୁଣ୍ଡ ପିଛା ଆୟ ନିରୂପଣରେ ଆମର ଜନସଂଖ୍ୟାର ଭୂମିକାଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ, ନାଇଁ କି? ଜନସଂଖ୍ୟା ଯେତେ ବଢ଼ିବ, ମୁଣ୍ଡ ପିଛା ଆୟ କମିବ। ଜନସଂଖ୍ୟା ଯେତେ କମିବ, ମୁଣ୍ଡ ପିଛା ଆୟ ସେତେ ବଢ଼ିବ, ନାଇଁ କି? ଭାଇସ୍ ଭର୍ସା। 18 ନମ୍ବର, 2003-4 ମସିହାରେ ଭାରତର ଜାତୀୟ ଆୟ କେତେ? 2003-4ରେ ଭାରତର ଜାତୀୟ ଆୟ କେତେ ଥିଲା ବୋଲି କୋଶ୍ଚିନ୍ ଆସିଛି। ତ ଏହାର ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି, ଲକ୍ଷ କେତେ? 126, ସରି, 12,66,005। Okay, option B. Next 19, କେଉଁ ଅର୍ଥବ୍ୟବସ୍ଥାରେ ଶିଳ୍ପ ଉଦ୍ୟୋଗ ଗୁଡ଼ିକ ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଥାଏ?
କେଉଁ ଅର୍ଥ ବ୍ୟବସ୍ଥାରେ କ'ଣ କହିଲା ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଥାଏ? ତାହେଲେ ଏଇଟା ବହୁତ ଇଜି କୋଶ୍ଚିନ୍। କ'ଣ ହେବ? ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଏଇଟା। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ 20 ନମ୍ବର, କେଉଁଟି ଏକ ସେବା କ୍ଷେତ୍ର ନୁହେଁ ବୋଲି କହିଛି। ତ ଏହାର ଆନ୍ସର ହେବ ଅପସନ୍ ବି, ଖଣିଜ ପିଣ୍ଡ ଉତ୍ତୋଳନଟା ଗୋଟେ ସେବା କ୍ଷେତ୍ର ନୁହେଁ। ଆଉ ତିନି ଯାକ ବୀମା, ବ୍ୟାଙ୍କ ଆଉ ରେଳ ଆମକୁ ସେବା ଯୋଗାଇଥାଏ। ଠିକ୍ ଅଛି। 21 ନମ୍ବର, ବହୁରାଷ୍ଟ୍ରୀୟ କମ୍ପାନୀର ଜିନିଷ ଗୁଡ଼ିକ କେଉଁ ଦେଶରେ ତିଆରି ହୁଏ? ରାଷ୍ଟ୍ରୀୟ କମ୍ପାନୀର ଜିନିଷ ଗୁଡ଼ିକ ସବୁ ଚୀନରେ ତିଆରି ହୁଏ। ଅପସନ୍ ଏ ହେବ ଠିକ୍ ଆନ୍ସର। ନେକ୍ସଟ 22, ଦରଦାମ ବୃଦ୍ଧି ବା ସାଧନ ଦର ବୃଦ୍ଧି ଯୋଗୁଁ କେଉଁ ମୁଦ୍ରାସ୍ଫୀତି ସଂଘଟିତ ହୋଇଥାଏ? ତ ଏହାର ଆନ୍ସର ହେବ ପିଲାଏ ଅପସନ୍ ଡି, ମୂଲ୍ୟ ପ୍ରଣୋଦିତ। ଠିକ୍ ଅଛି। 23 ନମ୍ବର, କେବେ ଖାଉଟିମାନେ ଅଧିକାର ସମ୍ପର୍କରେ ଏକ ଇସ୍ତାହାର ପ୍ରକାଶ ପାଇଥିଲା? ଖାଉଟିମାନଙ୍କ ଅଧିକାର ସମ୍ପର୍କରେ କେବେ ଗୋଟେ ଇସ୍ତାହାର ପ୍ରକାଶ ପାଇଥିଲା? ତ ଇଏ ହେବ ଅପସନ୍ ସି, 1962 ମସିହାରେ ଇଏ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ 24 ନମ୍ବରକୁ, ଖାଉଟି ଆନ୍ଦୋଳନର ଜନ୍ମଦାତା କିଏ? ଠିକ୍ ଅଛି। ଖାଉଟି ଆନ୍ଦୋଳନର ଜନ୍ମଦାତା ହେଉଛନ୍ତି କିଏ? ରାଲ୍ଫ ନାଦାର, ରାଲ୍ଫ ନାଦାର। ଠିକ୍ ଅଛି, ଅପସନ୍ ଡି। ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ କାହା ଜରିଆରେ ବିକ୍ରି କରାଯାଏ? ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ଟା ଡାକଘର ଜରିଆରେ ବିକ୍ରି କରାଯାଇଥାଏ। ତ ଅପସନ୍ ସି ହେବ ଠିକ୍ ଆନ୍ସର୍। ତ ଇଏ ଥିଲା ସେଟ୍ 3ର 25ଟି କୋଶ୍ଚିନ୍ ଭୂଗୋଳ ଆଉ କ'ଣ ଅର୍ଥନୀତିର। ତ ଏହାପରେ ଆମେ ନେକ୍ସଟ ଭିଡ଼ିଓରେ ସେଟ୍ 4ର ଆଉ 25ଟି କୋଶ୍ଚିନ୍କୁ ଡିସ୍କସ୍ କରିବା, ଯାହାଦ୍ୱାରା ଆମେ ସବୁ କୋଶ୍ଚିନ୍ ଗୁଡ଼ିକ କ'ଣ କରିବା, ଗୋଟେ ପ୍ରକାର ଆମେ ପ୍ରାକ୍ଟିସ୍ କରିନେବା ବା ଆଉ ଥରେ ରିଭାଇଜ୍ କରିନେବା। ଓକେ, ତ ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।